ବିଜୁ ଜନତା ଦଳ ତାର 128+ ନିଶ୍ଚିନ୍ତ ମାତ୍ରାରେ ହେବ, ଆମର ସମସ୍ତଙ୍କର ବିଶ୍ୱାସ ଭରସା ଅଛି। ବୀରମହାରାଜପୁର ମେନ୍ ଇସ୍ୟୁ ହେଉଛି କି NAC declare କରବାଟା। ମୁଇଁ ତ ମୋର ମୁଦ୍ଦା ଅଛି, ନିଶ୍ଚିତ ମାତ୍ରାରେ ଯେତିକି ଲୋକ ଜର କରିଦେଉଛନ୍, ଅନ୍ତତଃ ସେତିକି ଲୋକ 100% ପାଣି ପାଇବେ, ତାର ଲାଗି ମୁଁ ନିଶ୍ଚିତ ମାତ୍ରାରେ ଯତ୍ନ ନେମି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ ଭରସା କରନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏ ନେଇ ଚଳଚଞ୍ଚଳ ଗାଁଠୁ ସହର। ଏ ପରିପ୍ରେକ୍ଷୀରେ ଆମେ ସମସ୍ତ ଜିଲ୍ଲା ଗସ୍ତ କରୁଛୁ, ଓଡ଼ିଶାର ସମସ୍ତ ଜିଲ୍ଲାକୁ ଯାଉଛୁ, ଲୋକମାନଙ୍କର ମତ ନେଉଛୁ। ଏହି ଜିଲ୍ଲା ଗସ୍ତ ସମୟରେ ଆମେ ଆସି ପହଞ୍ଚିଥିଲୁ ସୁବର୍ଣ୍ଣପୁର ଜିଲ୍ଲାରେ। ଆଉ ସୁବର୍ଣ୍ଣପୁର ଜିଲ୍ଲାର ବିଏମପୁର ନିର୍ବାଚନ ମଣ୍ଡଳୀରେ ଏବେ ଆମେ ଅଛୁ। ଆମ ସହିତ ଅଛନ୍ତି ସମାଜସେବୀ ତଥା ବିଜେଡ଼ିର ଟାଣୁଆ ନେତା ନାରାୟଣ ଲୁହା ମହୋଦୟ। ତାଙ୍କ ସହିତ କଥା ହେବା, ତାଙ୍କଠୁ ଆଲୋଚନା କରିବା ପ୍ରକୃତରେ ବିଏମପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର କ'ଣ ସ୍ଥିତି ରହିଛି, ଆଗାମୀ ଦିନରେ ଲୋକମାନେ କ'ଣ ଦେଖିକି ଭୋଟ ଦେବେ, ତତ୍ସହିତ ସାରା ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲାରେ କାହାର ଶାସନ ହେବ ବା କାହା ଅକ୍ତିଆରକୁ ଯିବ। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍ ନମସ୍କାର, ମୁଁ ହେଉଛି ନାରାୟଣ ଲୋହା, ବୀରମହାରାଜପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି, ମୋର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଅଛନ୍ତି, ମୁଁ ଯୁବ ବିଜେଡ଼ି ସଭାପତି ଅଛି ଏବଂ ବର୍ତ୍ତମାନ ସୋସିଆଲ ୱାର୍କରେ ମୁଁ ସବୁ ସମୟରେ ଅଛି।
ଆମେ ବିଭିନ୍ନ ଏବେ ଚା ଖଟି ଆପଣ ଯାଇଥିଲୁ, ଆପଣଙ୍କର ବିଏମପୁର ନିର୍ବାଚନ ମଣ୍ଡଳୀରେ ବୁଲୁଥିଲୁ, ଏଇ ଯେଉଁ ଲୋକଙ୍କର ମତ ନେଉଥିଲୁ, ସେ ସମୟରେ ଲୋକଙ୍କର ମତ ଆପଣଙ୍କ ନାମ ବହୁତ ଜାଗାରେ ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ଆପଣଙ୍କ ପାଖରେ, ଆପଣ ଆମକୁ ସମୟ ଦେଲେ, ତ ଆପଣ କହିବେ ପ୍ରକୃତରେ ବିଏମପୁର ନିର୍ବାଚନ ମଣ୍ଡଳୀର ଜନତା 2024 ସାଧାରଣ ନିର୍ବାଚନରେ କ'ଣ ଦେଖି ଭୋଟ ଦେବେ? ପୁରୁଣା ପାଠର ପୁନରାବୃତ୍ତି ହେବ ରାଜ୍ୟରେ, ପୁଣି ଥରେ ଆପଣ ବିଜୁ ଜନତା ଦଳ ସରକାର ହେବ କି? ଏବଂ ବିଏମପୁର ନିର୍ବାଚନ ମଣ୍ଡଳୀରେ କିଛି ଚେଞ୍ଜେସ୍ ହେବ କି? ନୂତନ ମୁହଁ ସାମ୍ନାକୁ ଆସିବ କି? କେତେ କ୍ଷେତ୍ରରେ ଯେଉଁ ବିଜୁ ଜନତା ଦଳରେ ଆପଣଙ୍କର 5T ସଚିବ ଭି.କେ. ପାଣ୍ଡିଆନ ବିଧିବଦ୍ଧ ଭାବେ ଯୋଗଦାନ କଲେ, ନବୀନ ବାବୁଙ୍କର ଯେଉଁ ହାତ ମୁଠାକୁ ଟାଣ କରିବା ପାଇଁ ସେ ମଧ୍ୟ ଆସିଲେ, ଟାଣୁଆ ନେତାମାନଙ୍କର ସବୁ ଆହୁରି ରଣନୀତି ଅଧିକ ତୀବ୍ରତର କରିବେ। ସେପଟେ ବିଜେପି କହୁଛି କି ଆମର ଯେଉଁ 2019ରେ ତାଙ୍କର 120+ ଯେଉଁ ମିଶନ ଥିଲା ଫେଲ୍ ମାରିଛି, ତେଣୁ ଏଥର ସେମାନେ କଳେ ବଳେ କୌଶଳେ ଯେମିତି ହେଲେ ବି ଏଠି ରାଜ୍ୟକୁ ବିଜେପି ଶାସନ କରିବ। କଂଗ୍ରେସ କହୁଛି ଆପଣଙ୍କର ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ, ବିଜେଡ଼ି ବିଜେପି କାମ କରୁଛନ୍ତି, ଏଠି କେବଳ କଂଗ୍ରେସର ଶାସନ ହେବ। ପ୍ରଥମେ ଆମେ ଯିବା ବିଏମପୁର ନିର୍ବାଚନ ମଣ୍ଡଳୀ, ଲୋକମାନଙ୍କର ମତ ଯାହା ନେଇଥିଲୁ ସେଇ ମତ ଅନୁସାରେ ଆପଣଙ୍କ ନାମଟି ବହୁତ କ୍ଷେତ୍ରରେ ଆମେ ଶୁଣିବାକୁ ପାଇଲୁ, ତେଣୁ ଆପଣଙ୍କ ପାଖକୁ ଆସିଲୁ। ତ କହିବେ ବିଏମପୁର ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ରହିଛି?
ସାର୍ ଦେଖନ୍ତୁ, ଯଦି କହିବାକୁ ଗଲେ ବୀରମହାରାଜପୁରର ସ୍ଥିତି ଆପଣ ଯଦି ଆମେ ଯଦି ସମୀକ୍ଷା କରିବା, ନିଶ୍ଚିତ ଭାବରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବେ ନୂଆ ମୁହଁକୁ ଚାହୁଁଛନ୍। ଆଉ ସେଥିରେ ଭିତରେ ସମସ୍ତେ ମୋତେ ବହୁତ ଲୋକଙ୍କ ପ୍ରକାର ପ୍ରସ୍ତାବ ଅଛି କି ଆପଣ ଠିଆ ହୁଅନ୍ତୁ। ମୁଇଁ ଗଲା ଗାଁ ଗାଁ ଯାଉଛେ ପ୍ରତ୍ୟେକ ଦିନ। ଆମେ ସକାଳୁ ମୁଁ ମୋର ଅଫିସ୍ କାମ ପ୍ରାୟ 12ଟା ବୋଧେ ଅଫିସରେ ରହୁଛି, 12ଟା 1 ତକ ରହୁଛି। ତାପରେ ମୁଁ ସେକେଣ୍ଡ ହାଫ୍ରେ ଟୋଟାଲ୍ ଗାଁକୁ ଗାଁ ଯାଉଛି, ପ୍ରତ୍ୟେକ 4-5ଟା ଗାଁକୁ ଯାଉଛି, ବୁଲୁଛି, ଗାଁ ଗାଁ ଲୋକମାନଙ୍କ ସହିତ ଯୋଗାଯୋଗ କରୁଛି। ଏବଂ ଆଜି ନୁହେଁ, ଯେତେବେଳେ ମୁଁ 2012 ମସିହାରେ ସରପଞ୍ଚ ଥିଲି, ସେ ସମୟରୁ ଆମର ଏଇ ପ୍ରାୟ ଚାଲିଯାଇଛି। ଆମେ ପ୍ରତ୍ୟେକ ଗାଁକେ ଯାଉଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କର ସମସ୍ୟା ସାଙ୍ଗେ ଯୋଡ଼ି ରହୁଛୁ। ନିଶ୍ଚିତ ମାତ୍ରାରେ ଲୋକଙ୍କର ଏତେ ଗୋଟେ ପରିବର୍ତ୍ତନ ମାନେ ସୁଅ ଛୁଟିଛି। ସମସ୍ତେ କହୁଛନ୍ତି ଲୋକାଲ ପ୍ରାର୍ଥୀକି ଆମେ ଭୋଟ ଦେବୁ, ଲୋକାଲ ହିଁ ଗୋଟେ ନେତା ଚୟନ କରିବୁ ଏବଂ ସେଥିର୍ଲାଗି ସେମାନେ ମୋତେ ହିଁ ମନୋନୀତ କରିଛନ୍ତି ଏବଂ ମୋ ଲୋକଙ୍କର ଆଶୀର୍ବାଦ ମୋର ଉପରେ ଅଛି। ଆଉ ନିଶ୍ଚିତ ମାତ୍ରାରେ ଯାହା ଜଣାପଡ଼ୁଛି ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ କହିମା ଓଡ଼ିଶାର କଥା ଯଦି କହିମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଜନତା ଯେତିକି ଅଛନ୍ତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ମନ୍ଦିର ମସଜିଦ ଯେତେ ଜଗନ୍ନାଥ କଲଚର ଅଛି ସବୁଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନୁଦାନ ଦେଇକି ସବୁଥିରେ ପହଞ୍ଚି ପାରୁଛୁ। ଆମେ ଗଲେ ଅନେକ ଆମର ବୀରମହାରାଜପୁର ବ୍ଲକକେ ଆମେ 7.5 କୋଟି ଟଙ୍କାର ଅନୁଦାନ ପାଇଛୁ। ଏତାର ପରେ ପରେ ଆମର ଅନ୍ୟାନ୍ୟ ବି ସ୍କିମ୍ ଆମକୁ ମାନ୍ୟବର ଭି.କେ. ପାଣ୍ଡିଆନ ଯେତେବେଳେ ଆସିଥିଲେ ସେ ଦେଇଛନ୍। ଆମେ ସମସ୍ତେ ସେ ସ୍କିମ୍ ଯଖନ ଏବେ ସୁଚାରୁ ରୂପେ ଚାଲୁଛି। ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ସମସ୍ତେ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଯେନ୍ଟା ଆପଣ କହୁଥିଲେ କି ବିଜେପିର ସେ 120 ମିଶନ, ବିଲକୁଲ ଭୁଲ କଥା। 120 ତ ନୁହେଁ, ଆପଣ ଯଦି ସାଡ଼ୁ କାଟିଦେବେ, ଜିରୋ କାଟିଦେବେ, ବୋଧେ ସେତିକି ବି ଆଶା ବି ନାହିଁ। ଆଉ ନିଶ୍ଚିନ୍ତ ମାତ୍ରାରେ ଆପଣ ଦେଖୁନ୍, ଏଥର ବିଜୁ ଜନତା ଦଳ ତାର 128+ ନିଶ୍ଚିନ୍ତ ମାତ୍ରାରେ ହେବ, ଆମର ସମସ୍ତଙ୍କ ବିଶ୍ୱାସ ଭରସା ଅଛି। ଆଉ ଆମେ ତ ସମସ୍ତ ଦଳ ଏବଂ ସମସ୍ତ ଜନସାଧାରଣ ସମସ୍ତେ ଭଲ ପାଉଛୁ। ଆଉ ଯାହା କଂଗ୍ରେସର କଥା କହୁଥିଲେ ଯେ ଟଙ୍କାର ଉଭୟ ପାର୍ଶ୍ୱ ବୋଲି ଯାହା କହୁଥିଲେ, ସେ କେବଳ କଥା କହୁଛନ୍ତି, ସେ କଥା କହିକି ଯିବେ, ତାଙ୍କର କୌଣସି ପ୍ରକାର ଏଥିରେ ସ୍ଥିତି ନାହିଁ। ନିଶ୍ଚିତ ମଧ୍ୟ ଓଡ଼ିଶାର ଯଦି ଆମେ ସମସ୍ତ ଜନସାଧାରଣଙ୍କର କଥା କହିବା କି ଓଡ଼ିଶାର ଯଦି ସମୀକ୍ଷାକେ ଆମେ ଯଦି ସମୀକ୍ଷା ମାନେ ସମୀକ୍ଷା କରିବା ପରେ ଦେଖିବା, ତର୍ଜମା କରିବା, ନିଶ୍ଚିନ୍ତ ମାତ୍ରାରେ କେବଳ ବିଜୁ ଜନତା ଦଳର ନାଁ ଅଛି, ନବୀନ ପଟ୍ଟନାୟକଙ୍କ ନାଁ ଅଛି ଏବଂ ସମସ୍ତଙ୍କ ମୁହଁରେ କେବଳ ଶଙ୍ଖ ଶଙ୍ଖ ନାଦ ଶୁଭୁଛି। ନିଶ୍ଚିନ୍ତ ମାତ୍ରାରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ବ୍ୟବଧାନରେ ସମସ୍ତ ଆମେ MLA ଏବଂ MP ବିଜୟ ହେବେ। ଆଉ ସେଥିରେ ବୀରମହାରାଜପୁର କଥା ଯଦି କହିମା, ନିଶ୍ଚିତ ଭାବେ ବୀରମହାରାଜପୁର ଲୋକ ଯଦି ମୋତେ ମତାମତ ଦିଅନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ ମୋର ଉପରେ ରହେ ଏବଂ ସମସ୍ତ ଆମର ଦଳୀୟର ବରିଷ୍ଠ ନେତାମାନେ ଯଦି ମୋର ଉପରେ ଆସ୍ଥା ଭିତରେ, ନିଶ୍ଚିତ ମାତ୍ରାରେ ବହୁତ ମାର୍ଜିନରେ ମଧ୍ୟ ବିଜୟ ହାସଲ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଁ ଆମେ କିଛି ସାହାଯ୍ୟ କରିବୁ ବୋଲି ବିଶ୍ୱାସ ଭରସା ରହିଛି।
ଯିବା, ପ୍ରକୃତରେ ଲୋକମାନେ ଯେଉଁ ଭୋଟଟି ଦେବେ, ଯେଉଁ ତାଙ୍କର ମତଦାନ କରିବେ, କାରଣ ଏଇ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ଇଏ ଏକ ଭିନ୍ନ ଧରଣର ନିର୍ବାଚନ ହେବ, ଯେଉଁଠି ଲୋକମାନଙ୍କର ମତଟା ସର୍ବମୁଖ୍ୟ ରହିବ। ଆଉ ମହାକୁମ୍ଭ କହିବାକୁ ଗଲେ ଚଳେ, ଲୋକମାନେ ଅନେଇ ବସିଛନ୍ତି କେଉଁ ଦିନ ନିର୍ବାଚନ ହେବ। ତ କେଉଁଠି ନା କେଉଁଠି ଏଠି କ'ଣ ଦେଖିକି ଲୋକମାନେ ଭୋଟ ଦେବେ ବୋଲି ଭାବୁଛନ୍ତି? ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରଗତି ଦେଖିବେ?
ସାର୍, ବୀରମହାରାଜପୁର କଥା ଯଦି ଦେଖିବା, ନିଶ୍ଚିତ ମାତ୍ରା ଆପଣ ଦେଖୁନ୍ ଯେ ଆମେ ବିଏମପୁର ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ଶିକ୍ଷିତ ନିର୍ବାଚନ ମଣ୍ଡଳୀ, ବହୁତ ଶିକ୍ଷିତ ଲୋକ ଅଛନ୍ତି। ପ୍ରକୃତରେ ପ୍ରାର୍ଥୀକୁ ଚୟନ କରି ସେ ଦିଅନ୍ତି। ଯେତେବେଳେ ଉଠିଛି ଯେ ଯେତେ ଲୋକାଲର ଗୋଟେ ଇସ୍ୟୁଟେ ଏବେ କ୍ରିଏଟ୍ ହେଇସାରିଲାନ ଏବଂ ସମସ୍ତେ ମାନେ ନୂଆ ମୁହଁକେ ସମସ୍ତଙ୍କ ଗୋଟେ ବିଶ୍ୱାସ ଭରସା ଅଛି ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କର ସେବା କରିବାଟା ଆଜି 2012 ବର୍ଷରୁ ବର୍ତ୍ତମାନ ତକ ମୁଁ ପ୍ରତ୍ୟେକ ଲୋକମାନଙ୍କର ପାଖକେ ପହଞ୍ଚିଛେ। ଯାହା ମଲା ଘର କଥା କହୁଛୁ, ଏକ୍ସିଆ କହୁଛୁ, ବିବାହ କି କ୍ରିକେଟ ଖେଳ, ଯେତେ ଗୁଡ଼େ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ ମୁଁ କେବେ ନାଇଁ ଛାଡ଼େ ସାର୍। ଆଉ ଯେତେବେଳେ ଯିଏ ଯେତେ ଡାକଲା, ସେ ସମୟରେ ଆମେ ପହଞ୍ଚୁଛୁ। ଆପଣ ଯଦି କହିବେ 2012 ମସିହାରୁ ବର୍ତ୍ତମାନ ତକ ଯାହା ନାଇଁ କହିବା କଥା, ଗୋଟେ କଥା କହୁଛେ, ଯେତେ ଆମର ବୀରମହାରାଜପୁର ଅଞ୍ଚଳ ଯଦି କିଏ ବି ମାନେ କାହାର ଦେହାନ୍ତ ହେଲା, ତାର ଲାଗି ଯେନ୍ କାଠ ଦରକାର, ଆପଣମାନେ ଜାଣିଥିବେ, ଦେଖୁଥିବେ ମୋର ହ୍ୱାଟ୍ସଆପ୍ ଫେସବୁକ୍ରେ, ଆଜିକି ପ୍ରାୟ 500 ଲୋକକେ ମୁଇଁ 500 ଏବଭ ହେବେ ଲୋକ ଆମେ କାଠ ଯୋଗାଇ ଦେଉଛୁ କି ଯେତେବେଳେ ଯାହାର ଅସୁବିଧା ସୁବିଧାରେ ଆମେ ପହଞ୍ଚି ପାରୁଛୁ, ଯାହା ଆମ ଦ୍ୱାରା ସମ୍ଭବ ହେଉଛି ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ତେଣୁକରି ଲୋକଙ୍କର କେବଳ ଗୋଟେ ପରିବର୍ତ୍ତନ, ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ନିଶ୍ଚିତ ମାତ୍ରାରେ ରହିଛି ଏବଂ ନୂତନ ସେ ଚେହେରାକେ ଚାହୁଁଛନ୍। ଆଉ ସେଥିରେ ଭିତରେ ଆମେ ଯଦି ଲୋକଙ୍କର ପ୍ରିୟ ଭାଜନ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଁ ଆଉ ଥରେ କହୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ମୋର ଉପରେ ଆସ୍ଥା ବ୍ୟସ୍ତା କରନ୍ତି, ନିଶ୍ଚିନ୍ତ ମାତ୍ରାରେ ବହୁତ ବ୍ୟବଧାନ ରହିବ ଏବଂ ପରିବର୍ତ୍ତନ। କିନ୍ତୁ ଯାହା ସରକାରୀ କଥା କହିମା, ସରକାରଙ୍କର ଯୋଜନା ଯେତେ ଗୁଡ଼ିଏ ଅଛି, ଆମେ ତାହାକେ ତ ନେଇକିରି ପହଞ୍ଚେଇ ପାରୁଛୁ, କିନ୍ତୁ ଆଉ କିଛିଟା ବି ଡେଭଲପ୍ ଯେନ୍ଟା ରହିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଟା ଲୋକାଲ ଗୋଟେ ଲୋକ ହେଲେ ସେ ଇସ୍ୟୁଟାକେ କ୍ରିଏଟ୍ କରାଇକି ଅଧିକାରୁ ଅଧିକା ମାନେ ଅନୁଦାନ ଆଣିପାରତା ଏବଂ ବୀରମହାରାଜପୁର ନିର୍ବାଚନ ଡେଭଲପମେଣ୍ଟ ଆଉ ଟିକେ ଅଧିକା ହେବା ବୋଲି ସେଇ ବିଶ୍ୱାସ ଲୋକଙ୍କର ଭିତରେ ରହିଛି।
ଠିକ୍ ଅଛି, ଆପଣ ଏଇ ଲୋକାଲ ଲୋକ କଥାଟା ଉଠିଲେ, ଏବେ ଆମେ କିଛି ସମୟ ପୂର୍ବରୁ ଏକ ଚା ଖଟିରେ ମଧ୍ୟ ଏ ବିଷୟରେ ଆଲୋଚନା ଚାଲିଥିଲା। ସେଠି ବି ମଧ୍ୟ ଆମେ କିଛି ଲୋକଙ୍କର ମତ ନେଇଥିଲୁ। ସେ କହୁଥିଲେ ଯେ ଘରର ଲୋକଟିଏ ଘରର କଥା ଅଧିକ ଜାଣିବ, କାରଣ ପରିବାର ଭିତରେ ଯେତେବେଳେ ଆମେ ରୁହନ୍ତି, ପରିବାରର ଦୁଃଖ କଷ୍ଟଟା ପରିବାର ଲୋକଟି ଜାଣେ। ଯେହେତୁ ପରିବାର ବାହାରେ ଯେତେବେଳେ ଲୋକଟେ ଆସେ, ସେ ଜାଣିବ, କିନ୍ତୁ ଆପଣ ଅନ୍ତରର କଥା ବୁଝିପାରେନି। ସେଥିପାଇଁ ମଧ୍ୟ ଆମେ ମତ ନେଇଥିଲୁ। ଲୋକମାନେ କହୁଥିଲେ ନିଶ୍ଚିତ ପକ୍ଷେ ଯିଏ ଯେଉଁ ଦଳରେ ବି ହଉ, ଏଇ ଘରର ଲୋକ, ଏଇ ବିଏମପୁରର ମାଟିର ଲୋକ, ଯିଏକି ସବୁବେଳେ ପାଇଁ ସୁଖ ଦୁଃଖ ଲୋକମାନଙ୍କ ପାଖରେ ଛିଡ଼ା ହେଉଥାଏ ପିଲାଠୁ ନେଇ ଏବେ ପର୍ଯ୍ୟନ୍ତ ବଡ଼ ହେଲା ପର୍ଯ୍ୟନ୍ତ, ସେମାନଙ୍କୁ ଦାୟିତ୍ୱ ଦେବେ। ଏବେ ଆମେ ଯିବା ଯେ ଯେଉଁ ଆପଣ ନିର୍ବାଚନରେ ଯଦି ବିଜେଡ଼ି ଏଠି ବାଜିମାତ କରେ, ବିଜେଡ଼ି ଜିତେ, ତେବେ ଏମିତି କ'ଣ ସବୁ ଅଧୁରା କାମ ରହିଛି ବିଏମପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ଲୋକମାନେ ସେ ଅଧିକାରରୁ ବଞ୍ଚିତ ଅଛନ୍ତି, ତାଙ୍କୁ ମିଳିବା ଦରକାର କିନ୍ତୁ ମିଳିପାରିନାହିଁ? 2024 ସାଧାରଣ ନିର୍ବାଚନରେ ଜିତିବା ପରେ ପ୍ରଥମ କାର୍ଯ୍ୟ ରହିବ କି ସେଇ ସବୁ ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦେବେ?
ସାର୍ ଦେଖୁନ୍, ନିଶ୍ଚିତ ଯଦି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ କଥା କହମା, ଦୁଇ ତିନିଟା ଇସ୍ୟୁ ତ ପ୍ରାୟ ଯେନ୍ଟା ବଡ଼ ବଡ଼ ଇସ୍ୟୁ ଥିଲା ସେଟା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା କିଛିଟା ମାନେ ଗତ ଇଏରେ ସେଟା କରି ବି ସାରିଛନ୍ତି। କିଛିଟା ଯେନ୍ଟା ଆମ ପାନୀୟ ଜଳ ସମସ୍ୟା ଥିଲା, ସେଟା କରିସାରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟେ କଥା କହିମି ସାର୍, ନିଶ୍ଚିତ ମାତ୍ରାରେ ବୀରମହାରାଜପୁର ମେନ୍ ଇସ୍ୟୁ ହେଉଛି କି NAC declare କରବାଟା। ନିଶ୍ଚିତ ମାତ୍ରାରେ ତାହାକେ ଆମେ ପ୍ରାଧାନ୍ୟ ଦେବୁ, କାହିଁକିନା ଆମେ ଜାଣୁଛୁ ବୀରମହାରାଜପୁର ଅଞ୍ଚଳର ଲୋକ, ଆମେ ଏଇ ଅଞ୍ଚଳରେ ଆମେ ଆଜିକେ 42-43 ବର୍ଷ ହେଲା ବଞ୍ଚି ଯାଇଛୁ ଏବଂ ସମସ୍ତ ମାନେ ସୁବିଧା ଅସୁବିଧା ଦେଖୁଛୁ। ନିଶ୍ଚିତ ମାତ୍ରାରେ ଏନ୍ଏସିର ଯେନ୍ କଥା ରହିଛି, ଆଗାମୀ ଦିନରେ ଯଦି ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀଙ୍କ ମୋତେ ଆଶା ବିଶ୍ୱାସ ହୁଏ ଏବଂ ଆଶୀର୍ବାଦ କରନ୍ତି, ପହଲା ଇସ୍ୟୁ ରହିବା କି NAC declare କରବାଟା। NAC କେମିତି ଦେବା, ତାହେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନିଶ୍ଚିତ ନିବେଦନ ରଖିବି। ଏବଂ ତାରପରେ ଉପର ଉପର ଯେନ୍ଟା ରହିଛି ଆମର, ଯେନ୍ଟା ଟେଲ୍ ଏରିଆ ରହୁଛନ୍, ଏଗ୍ରିକଲଚର କଥା ଯେନ୍ ସବୁ କହେମା, ନିଶ୍ଚିତ ଚାଷୀଙ୍କ ସମସ୍ୟା ରହିଛି ଯେ ପାନୀୟ ଜଳ ସମସ୍ୟା ଟିକେ ରହୁଛି ସେ ଉପର ମୁଣ୍ଡରେ ଏବଂ ତାର କେମିତି ସୁବିଧା ହେବା, ଟେଲ୍ ମୁଣ୍ଡରେ କେମିତି ପାଣି ପହଞ୍ଚିବା, କେମିତି ସମସ୍ତ ଚାଷୀ ପାଣିର ମାନେ କେହି ବଞ୍ଚିତ ନାଇଁ ରହନ୍, ସମସ୍ତେ ଚାଷରେ ଚାଷ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଚାଷ କାମ ହେଇପାରବା, ତାର୍ ଲାଗି ମଧ୍ୟ ମୁଇଁ ପହଲା ମୁଦ୍ଦା ରଖ୍ମି। ଏବଂ ଗୋଟେ କଥା କହିବି ଯେ ବୀରମହାରାଜପୁର ଗୋଟେ ହାଟ ଯେନ୍ତା ରହୁଛେ, ବୀରମହାରାଜପୁର ଆଇବିରେ ଯେନ୍ତା ଆମେ କହୁଛେ, ହେ ଗୋଟେ ଏରିଆ, ଗୋଟେ ମାନେ ଗୋଟେ ବଡ଼ଟେ ଏରିଆକେ ସେଟା ଅକୁପାଇ ରହିଯାଇଛି, ଯେନ୍ଥିରେ କୌଣସି ପ୍ରକାର ବ୍ୟବହାର ହିଁ ନାଇଁ ହେବାର୍। ତାହାକେ ଗୋଟେ ଯଦି ଭଲ୍ ସୁନ୍ଦର ଗୋଟେ ମାନେ ସବୁଆଡ଼େ ଗୋଟେ ଷ୍ଟଲ୍ ହେଇଯିବା, ଚାରିଆଡ଼େ ପ୍ରାୟ 100-150ଟା ଷ୍ଟଲ୍ ହେଇଯିବା, ବୀରମହାରାଜପୁର 100-150ଟା ପରିବାର ସେଥିରେ ଉପକୃତ ହେବେ ଏବଂ ଗୋଟେ ଆଇଲୁକ୍ ବଢ଼ିଯିବା ବୀରମହାରାଜପୁର, ଯେନ୍ଟାକି କହୁଛନ୍ I love Bihampur କହିବେ, ସେତେ ଦେଖବାର୍ ଲାଗି ସେଟା ନିଶ୍ଚିତ ଭାବେ ଲୋକଙ୍କର ଭିତରେ ଗୋଟେ ଜାଗ୍ରତ ହେବା। ଏବଂ ଅନ୍ୟାନ୍ୟ କଥା କହିବା, ରୋଡ଼ ରାସ୍ତା କଥା କହିବା, ଛୋଟିଆ ଛୋଟିଆ କେତେ ବ୍ରିଜ୍ ବି ଅଛେ, ଅନେକ ସମସ୍ୟା ଅଛି। ସେ ସମସ୍ୟାର ଟିକେ ଆଗକେ କେମିତି ସମାଧାନ ହେଇପାରିବ, ତାର୍ ଲାଗି ଆମେ ନିଶ୍ଚିତ ଭାବେ ଯତ୍ନ ନେବୁ। ବିଶେଷ କରି ଏଗ୍ରିକଲଚର ଯେନ୍ଟା ରହୁଛେ, ଯେନ୍ଟା ଠେଙ୍ଗ ଡ୍ୟାମ୍ରୁ ପାଣିଟା ଆଉଛେ, ସେ ପାଣିରେ ଟିକେ ଆସିଲା ବେଲେ ବହୁତ ଲୋକଙ୍କର ଭିତରେ ବାଧା ବହୁତ ଯେତେ ବହୁତ ଲୋକ ଜଳକର ଦଉଛନ୍ତି, କିନ୍ତୁ ସେମାନେ ପାଣି ବି ନାଇଁ ପାଇପାରବାର୍। ମୁଇଁ ତ ମୋର ମୁଦ୍ଦା ଅଛି, ନିଶ୍ଚିତ ମାତ୍ରାରେ ଯେତ୍କି ଲୋକ ଜଳକର ଦଉଛନ୍, ଅନ୍ତତଃ ସେତ୍କି ଲୋକ 100% ପାଣି ପାଇବେ, ତାର୍ ଲାଗି ମୁଁ ନିଶ୍ଚିତ ମାତ୍ରାରେ ଯତ୍ନ ନେମି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସ ଭରସା କରନ୍ତି। ଗଲେ ଆମ ଉଲୁଣ୍ଡାର ପ୍ରାୟ ଗୋଟେ ରାସ୍ତାଘାଟ ରହିଛି, ଯେନ୍ଟାକି ଜଙ୍ଗଲରେ ରାସ୍ତା, ମାନେ ସେ ରାସ୍ତାର ଉନ୍ନତିକରଣ କରବାର ଆବଶ୍ୟକତା। ମୁଁ ଯେତେବେଳେ ଗାଁ ଗାଁ ବୁଲୁଛେ, ଦେଖିଛେ ଯେ ପ୍ରତ୍ୟେକ ଗାଁର ରାସ୍ତାଘାଟ ପ୍ରାୟ ଆଉ ଏବେ ବି ବର୍ତ୍ତମାନ ଯିବାର ଆସିବା ଲାଗି ଭଲ ହେଇ ନାଇଁ ପାରବାର୍। ମୁଁ ଯେତେବେଳେ ବୁଲିଛି, ତାଙ୍କୁ କଥା ବି ଦେଇଛୁ, ନିଶ୍ଚିତ ଭାବେ ମୁଁ ଯଦି ଆପଣଙ୍କର ବିଧାୟକ ହେଇକିରି ଆସେ, ଆପଣମାନେ ମୋତେ ଯଦି ନିର୍ବାଚିତ କରନ୍ତି, ତାହେଲେ ଏଇ ରାସ୍ତାର କୌଣସି ପ୍ରକାର ଅସୁବିଧା ନାହିଁ, ରାସ୍ତା ନିଶ୍ଚିତ ମାତ୍ରା ହେବା। ଆଉ ଯଦି ଆମେ ବିନକା କଥା କହମା, ବିନକା ଚରଦେବୀ ମନ୍ଦିର ହେଲା କି ଆମର ପାପକ୍ଷୟ ଘାଟ ହେଲା କି ଯେକୌଣସି ଏବଂ ସେ ରାସ୍ତାଘାଟ, ମନ୍ଦିର ତାର ବି ଉନ୍ନତିର ବିକାଶ ରହିଛି, ତାହାକେ ଆମେ ଆଗାମୀ ଦିନରେ ନିଶ୍ଚିତ ମାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗରେ ଆମେ ତାକେ ବି ନିଶ୍ଚିତ ଭାବେ କର୍ମୁ। ଏବଂ ଯଦି ଆମର ସମ୍ପୂର୍ଣ୍ଣ ମାତ୍ରାରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିନକା, ଉଲୁଣ୍ଡା ଏବଂ ବୀରମହାରାଜପୁରର ଯେତେ ଗୁଡ଼ିଏ ମୌଳିକ ସମସ୍ୟା ରହିଛି, ଯେତେ ଗୁଡ଼ିଏ ରୋଡ଼ ରାସ୍ତା କଥା କୁହାଯାଉ, ଯେକୌଣସି ମାନେ ଶିକ୍ଷାନୁଷ୍ଠାନ କଥା କୁହାଯାଉ କି ଏଜୁକେସନ୍ କଥା କୁହାଯାଉ, ଆମର ଯଦି ସ୍ୱାସ୍ଥ୍ୟ କଥା କୁହାଯାଏ, ନିଶ୍ଚିନ୍ତ ମାତ୍ରାରେ ପ୍ରତ୍ୟେକ ଜିନିଷ ଯାହା ଛୋଟିଆ ମୋଟିଆ ଆଉ ରହିଛି ଅସୁବିଧା, ନିଶ୍ଚିତ ତାକେ ଆଗାମୀ ଦିନରେ ମୁଇଁ କାର୍ଯ୍ୟକାର କରମି ଏବଂ ଲୋକଙ୍କର ସମସ୍ୟା ସାଙ୍ଗରେ ସବୁ ସମୟରେ ଯୋଡ଼ି ରହିମି ଏବଂ ଲୋକଙ୍କର ଯାହା ସୁଖ ଦୁଃଖ ଅଛି, ସେଟା କେମିତି ଭଲସେ ମୁଇଁ ସଜାଗ କରିପାରିବି, ସେଥିଲାଗି ଯତ୍ନ ନେବି ଆଉ ନିଶ୍ଚିତ ମାତ୍ରାରେ ଲୋକଙ୍କ ଆଶୀର୍ବାଦ ର ଏଇଟା ରଖିବି, ସେଥିପାଇଁ ମୁଇଁ ଚେଷ୍ଟିତ ଅଛି। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି ଯେ ତାଙ୍କର ବିଶ୍ୱାସ ଭରସା ମୋ ଉପରେ ରହେ, ତାଙ୍କର ମୋତେ ପ୍ରାର୍ଥିତ୍ୱ କରନ୍ତି, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଗୋଟେ ଭଲ ବ୍ୟବଧାନରେ ବିଜୟ କରିକିରି ମୋର ନିର୍ବାଚନ ମଣ୍ଡଳୀର ବିଜୟ କରିବି, ଉନ୍ନତି କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ଲୋହା, ଆମକୁ ଅଧିକ ସମୟ ଦେଇଥିବାରୁ। ତ ଶୁଣୁଥିଲେ, ଆମ ସହିତ ଥିଲେ ବିଶିଷ୍ଟ ସମାଜସେବୀ ତଥା ବିଏମପୁରର ଯେଉଁ ଅଛନ୍ତି ବ୍ଲକର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲେ ନାରାୟଣ ଲୋହା ମହୋଦୟ। ଆମକୁ ସୂଚନା ଦେଉଥିଲେ ଲୋକମାନଙ୍କ ଯେଉଁ ସୁଖ ଦୁଃଖ, କ'ଣ ସବୁ ଅସୁବିଧା ରହିଛି ବିଏମପୁର ନିର୍ବାଚନ ମଣ୍ଡଳ, ସେ ମଧ୍ୟ କହିଲେ। ଆଗାମୀ ନିର୍ବାଚନରେ 2024 ସାଧାରଣ ନିର୍ବାଚନ ଯଦି ଆସ୍ଥା ଓ ବିଶ୍ୱାସ ପ୍ରକଟ କରନ୍ତି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ, ତ ନିଶ୍ଚିତ ପକ୍ଷେ ସେ ଲଢ଼ିବେ ଏବଂ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ମଧ୍ୟ ମୁଦ୍ଦା ରଖୁଛନ୍ତି, କାରଣ ଲୋକମାନେ ତାଙ୍କ ସହିତ ଅଛନ୍ତି। ଏବେ ବି ମଧ୍ୟ ଲୋକମାନେ ତାଙ୍କୁ ଚୟନ କରିକି ଏତେ ବଡ଼ ପଦବୀରେ ମଧ୍ୟ ବସେଇଛନ୍ତି। ଲୋକମାନଙ୍କ ସେବାରେ ସେ ମୂଳରୁ ଶେଷ ଯାଏଁ ରହୁଛନ୍ତି। ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ସୁଖ ଦୁଃଖରେ ଯାଇକି ଛିଡ଼ା ହେଉଛନ୍ତି। ଆଉ ଯାହା ଆମେ ମତ ନେଇଥିଲେ ଚା ଖଟିମାନଙ୍କରେ, ଲୋକମାନଙ୍କ ଠାରୁ ମତ ନେଇଥିଲେ କି ଏକ ଗାଁର ଲୋକ, ଆମ ଅଞ୍ଚଳର ଲୋକକୁ ଯେ ଦାୟିତ୍ୱ ଦିଆଯାଏ, ନିଶ୍ଚିତ ପକ୍ଷେ ସେ ଆମ କଥା ଅଧିକ ଜାଣିବ, କାରଣ ଆମ ସୁଖ ଦୁଃଖରେ ସେ ଆମ ଜାଣିଛି, ଆମକୁ ମୂଳରୁ ଦେଖିଛି, ଛୋଟ ଛୁଆବେଳୁ ସେ ଆମକୁ ଜାଣିଛନ୍ତି, କିଭଳି ଭାବେ ଆମେ ରହୁଛୁ, ଆମର ଜୀବନ ଶୈଳୀ କିପରି, ଏସବୁ ମଧ୍ୟ ସେ ଜାଣିପାରିବ। ତେବେ ନିଶ୍ଚିତ ପକ୍ଷେ 2024 ସାଧାରଣ ନିର୍ବାଚନର ଫଳାଫଳ ହିଁ କହିବ ପ୍ରକୃତରେ ବିଏମପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ସମେତ ସାରା ଓଡ଼ିଶା କାହା ଅକ୍ତିଆରକୁ ଯିବ। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ସହ ଅରୁଣୋଦୟ, କାମୟାବ ଟିଭି।